ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆପଣମାନେ ଯଦି ଜାଣିଛନ୍ତି ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା ବିଷୟରେ, ଜାଣନ୍ତୁ କି? ଆସନ୍ତୁ ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପାଇବେ। ପିଲାମାନଙ୍କର ପାଇଁ ଉଚ୍ଚଶିକ୍ଷା ବିଷୟରେ ଚିନ୍ତା ହେବ ଶେଷ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ବିଦ୍ୟା ଲକ୍ଷ୍ମୀ ଯୋଜନାକୁ ମାଧ୍ୟମରେ ଉପଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ଅର୍ଥକ ସହାୟତା ପ୍ରଦାନ କରୁଥିବା ଲକ୍ଷ୍ୟ ରଖିଛନ୍ତି ସରକାର। ଘରୋଇ ଗୁଣାତ୍ମକ ଗଣଶିକ୍ଷା ପ୍ରତିଷ୍ଠାନକୁ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଦେଇ ଏବଂ ପାଠ୍ୟକ୍ରମ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରୁଥିବା ବନ୍ଧୁଭୂତ ଗ୍ୟାରେଣ୍ଟିକୁ ଋଣ ପାଇପାରିବେ। ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା ମଧ୍ୟରେ ଯୋଗ୍ୟ ଚାଷୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହଜରେ ଉପଲବ୍ଧ ହୋଇପାରିବ। ସେହି ଛାତ୍ରଛାତ୍ରୀଙ୍କର ଯାହାର ପରିବାରର ଆୟ ବାର୍ଷିକ 8 ଲକ୍ଷରୁ କମ୍, ଏହା ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ଭାରତ ସରକାରଙ୍କର 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 75% ଗ୍ୟାରେଣ୍ଟି ଦେବେ। ସେହି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ 3% ସୁଧ ଛାଡ଼ ହେବ। ଯଦି ଶିକ୍ଷା ଋଣ ପରିସର 10 ଲକ୍ଷରୁ ଅଧିକ ହୁଏ, ତେବେ 10 ଲକ୍ଷରୁ ଟଙ୍କା ପର୍ଯ୍ୟନ୍ତ ଋଣର ମୋଟ ମୂଳ ରାଶି ଉପରେ ସୁଧ ଛାଡ଼ କରିଯିବ। ଯେଉଁ କଲେଜରେ ଆଡ଼ମିସନ୍ ଦେଉଛନ୍ତି, ସେହି ଏନ୍ଆଇଆର୍ଏଫ୍ର ର୍ୟାଙ୍କିଂ 100 ହେବା ଉଚିତ। ଏହା ବ୍ୟତୀତ ରାଜ୍ୟସ୍ତରୀୟ କଲେଜରେ ମାନ୍ୟତା 200 ପର୍ଯ୍ୟନ୍ତ ହେବା ଜରୁରୀ। ପିଏମ୍ ଲକ୍ଷ୍ମୀ ଯୋଜନାରେ ଲାଭ ପାଇବା ପାଇଁ ପ୍ରକ୍ରିୟା ବହୁତ ସହଜ। ଏଥିରେ ଆପଣଙ୍କର କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ଯୋଜନାରେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.vidyalakshmiyojana.gov.in। Student ପରିବର୍ତ୍ତନ କରି ଆପଣଙ୍କର ସହଜରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ଏହି ଯୋଜନା ପାଇଁ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 50%ରୁ ମାର୍କ ପାସ୍ କରିଥିବା ଜରୁରୀ। ପ୍ରଧାନ ବିଦ୍ୟା ଲକ୍ଷ୍ମୀ ଯୋଜନାର ଅଧୀନରେ ପ୍ରତିବର୍ଷ ଦେଶର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଋଣ ଦିଆଯିବ।